ତ ଫ୍ରେଣ୍ଡ, ଆଜି ଘରେ କେହି ନାହାନ୍ତି, ମୁଁ ଏକା, ସେଥିପାଇଁ ଆଜି ଚିକେନ ଝୋଳ ଆଉ ଭାତ। ତ ସମସ୍ତେ ଗୋଟେ ନିର୍ବନ୍ଧକୁ ଯାଇଛନ୍ତି, ଝିଆରୀର ନିର୍ବନ୍ଧ। ତ ମୁଁ ଏକା ଘରେ ଅଛି। ଯେହେତୁ ଘର ଛାଡ଼ିକି ସମସ୍ତେ ଯାଇପାରିବେନି, ତ ମୁଁ ଘରେ ରହିନି, ବାକି ଆଉ ସମସ୍ତେ ଯାଇଛନ୍ତି। କାହିଁକିନା ଆମର ଏଠି ବହୁତ ଚୋରି ହେଉଛି, ଦିନ ବିଷ ରାତି ବିଷ, ସେଥିପାଇଁ ଘର ଫାଙ୍କା କରି ଯିବା କଥା ନୁହେଁ। ତ ସେଥିପାଇଁ ମୁଁ ଅଛି ଆଉ ବାକି ସମସ୍ତେ ଯାଇଛନ୍ତି। ଯେହେତୁ ଆଜି ବାରି ଅଛି, ତ ସେମାନେ ସେଠି ମଟନ୍ ତ ଖାଇବେ ନିହାତି ହେଇଥିବ। ତ ମୁଁ କହିଥିଲି ଯେ ମୋର ଟିକେ ଚିକେନ୍ ଆଣିଦେବ, ତ ଗୋଟେ ଦିନ ଚିକେନ୍ ଆଣିଦେଇଥିଲେ। ତ ମୁଁ ଭାତ ଆଉ ଚିକେନ୍ ବସିକି ଏବେ ଖାଉଛୁ। ଦେଖିବା ଦେଖିବା, ମାମ ବୋହିଗଲା, ବହୁତ ଟେଷ୍ଟି। ବହୁତ ଦିନ ପରେ ଚିକେନ୍ ଖାଇନି, କେତେ ଦିନ ମୁଁ ଚିକେନ୍ ଖାଇନଥିଲି। ପୁରା ଟେଷ୍ଟି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ମୋତେ ଏତେ ଜୋର ଭୋକ ଲାଗିଥିଲା ଯେ ମୁଁ ଖାଇବାର ବାଢ଼ି ନେଇକି ସେତେବେଳେ ଭିଡ଼ିଓ ଟିକେ କରିଥିଲି, ଆଉ କିଛି ବି ଆଉ କହିପାରିଲିନି। ମୋର ଏତେ ଭୋକ ଲାଗିଛି, ଖାଇଦିଏ। ତ ଖାଇସାରିକି ବାସନ ବାସନ ଧୋଇଦେନି, ଏପଟେ ଯେଉଁ ଭାତ ହେଇଥିଲା ଗ୍ୟାସ୍ଟେ ବି ପୋଛିଦେନି, ଆଉ ବାକି ଏଠି ଯେ ଚିକେନ୍ ଅଛି କରେଇର, ତ ଦେଖିପାରୁଥିବେ, ମୋ ଗରମ ବି ଅଛି, ଥଣ୍ଡା ହେଇନି। ତ ଥଣ୍ଡା ହଉ, ଆକୁ ଫ୍ରିଜ୍ରେ ରଖିଦେମି, ତାପରେ ଗ୍ୟାସ୍ ପୋଛିମି। ତ ଏବେ ଯାଉଛି ମୁଁ ରେଷ୍ଟ କରିମି। ଏସିଟା ଚଲେଇ ଦେଇ ଆସିଛି, ଥଣ୍ଡା ହେଇଯାଉ ରୁମ୍ଟା, ଘଣ୍ଟେ 2 ଘଣ୍ଟା ରେଷ୍ଟ କରିମି। ତାପରେ ଆସିକି ଥଣ୍ଡା ହେଇଥିବ ଚିକେନ୍, ତାକୁ ଫ୍ରିଜ୍ରେ ପୁରେଇଦେମି, ଗ୍ୟାସ୍ ମ୍ୟାସ୍ ପୋଛିମି। ତ କେତେ ଗୁଡ଼ା ଚିକେନ୍ ନେଇ ଆସିଛନ୍ତି, ଅଧ କିଲୋ ଆଣିତେ କହିଥିଲି ଯେ ମୁଁ ଏକା ଖାଇମି, ଆଉ ବାକି ଯାହା ରାତିକି ରଖିଦେମି, ଆସିଲେ ବାପ ପୁଅ ରାତିରେ ଖାଇବେ। ଅଧ କିଲୋ ଆଣିତେ ସେଥିପାଇଁ କହିଥିଲି, କିନ୍ତୁ ସେ 1 କିଲୋ ନେଇ ଆସିଛନ୍ତି ଚିକେନ୍। ମୁଁ ଯାହା ଖାଇଛି, ଆଉ ବହୁତ ଗୁଡ଼ା ଅଛି। ତ ରାତିରେ ସେମାନେ ଖାଇକି ବାହାରୁ ବଳିବ, ତ କାଲିକି ରଖିଦେମି। ଯେହେତୁ ଶନିବାର ସେମାନେ ବାପ ପୁଅ ଖାଆନ୍ତି, ତ କାଲିକି ଖାଇବେ, ତ ରଖିଦେମି। ତ ଘରେ ତ ଆଉ କେହି ନାହାନ୍ତି, ମୁଁ ଏକା, ସେଥିପାଇଁ ମୁଁ କହିଲି ଯାଏ ସବୁ କାମ ସାରିଦେଇକି 2-3 ଘଣ୍ଟା ଏଇନା ଆରାମସେ ଶୋଇଯିମି। ବାହାର ପଟେ ତାଲା ଦେଇ ଆସିଛି, ଏପଟେ ବାଡ଼ି ପଟେ ତାଲା ଦେଇ ଦେଇଛି। ତ ଏବେ ଯାଉଛି ମୁଁ ଶୋଇମି। ତ ଏମିତି ସବୁ କଥା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ରେଷ୍ଟ କରିବା। ମୋର ସେପଟେ ଚଢ଼େଇ ମାନେ, ଲାଇଟ୍ଟା ଦେଇଦିଏ। ବହୁତ ଦିନରୁ ଆପଣମାନେ ମୋ ଚଢ଼େଇମାନଙ୍କୁ ଦେଖିନଥିବେ, ଦେଖନ୍ତୁ ଚଢ଼େଇମାନେ। ତାଙ୍କୁ ବି ପ୍ରବଳ ଗରମ କରୁଛୁ, ମାନେ ଥରେ ଦୁଇଥର ଖଣ୍ଡେ ଗାଧେଇଛନ୍ତି, ଗାଧେଇ ବି ନାହାନ୍ତି, ସବୁ ଉଡ଼ିକି ରହିଛନ୍ତି। ଏବେ ଯାଏ ମୁଁ ରେଷ୍ଟ କରିମି, ଯାଏ ରୁମ୍କୁ ପଳେଇବା।